ଗଛ ଭାଙ୍ଗିକି ଆସି ପଡ଼ିଲା, ମୁଁ ପଡ଼ିଗଲି, ସେନ୍ସ ପଳେଇଲା। ଆମ୍ବୁଲାନ୍ସ ଫୋନ୍ କରିଲେ, ଆମ୍ବୁଲାନ୍ସ ଆସିଲା। ଘର ପାଖରୁ ବୋଲେରୋରେ ଆଇଲେ। ରାସ୍ତା ଉପରେ ଗଛ ପଡ଼ିଥିଲା, ଗଛ କାଟିକି ଆମ୍ବୁଲାନ୍ସରେ ମୋତେ ନେଇକି ଆଇଲେ। ମାନସ ବାବୁଙ୍କୁ ଧନ୍ୟବାଦ ଦେଉଛି, ଏତେ ବର୍ଷା ପବନ ମୋତେ ନେଇକି ଆସିଲେ। ନ ଆଣିଥିଲେ ମୋର କିଛି ବି ହେଇଯାଇଥାନ୍ତା।
ଏବେ କେମିତି ଅଛ?
ଭଲ ଅଛି।
ସେଦିନ ଘଟଣା ଥିଲା ନା, 24 ତାରିଖ ଦିନ ଯାହା ବାତ୍ୟା ପବନ ଯାହା ଥିଲା, ଯେଉଁ ଦାନା ବାତ୍ୟାର ଯାହା ଲ୍ୟାଣ୍ଡ ଥିଲା, ଲ୍ୟାଣ୍ଡ ବି କରିଗଲା। ଆମର ଧାମରା ଭଦ୍ରକ ନେଇ ଲ୍ୟାଣ୍ଡ କରିଗଲା। କଲା ପରେ ଯାହା ଥିଲା 24 ତାରିଖ ଦିନ, 25 ତାରିଖ ଦିନ ସକାଳୁ ଆମେ ଏମିତି ବସିଥାଉ, ଆମକୁ ଅଫିସରୁ କଲ୍ ଆସିଲା ସିଡିସି ତରଫରୁ ଯେ ଗୋଟେ ଲୋକାଲ୍ ଜବ୍ଟି ଆପଣ ନେବା ପାଇଁ। ଆମେ ନେଲୁ। ନେଲା ପରେ ସେ ଜବ୍ଟି ଆମେ ନୋଟ୍ କଲୁ। କହିଲେ ତୁରନ୍ତ ଯିବା ପାଇଁ। ଆମେ ତୁରନ୍ତ ବି ଯାଇଛୁ, ଯାଇ ପହଞ୍ଚିଲୁ। ପହଞ୍ଚିବା ପରେ ସେ ଜାଗାରେ ଆମେ ଦେଖିଲୁ ଯେ ଗୋଟେ ଗଛଟେ ପଡ଼ିଯାଇଛି ବାଟରେ, ଯାହାଫଳରେ ଆମେ ଯାଇକି ପେସେଣ୍ଟକୁ ଉଦ୍ଧାର କରିବା ପାଇଁ ଆମ ପାଖରେ ବିଫଳ। ଆଉ ବର୍ଷା ବି ଜୋରରେ ଲାଗିଥାଏ, ପବନ ବି ଜୋରରେ ହେଉଥାଏ। ଯାହା ଥିଲା 24 ତାରିଖ ଦିନ ରାତିରେ, 25 ତାରିଖ ଦିନ ସକାଳୁ ବି ସେଇଭଳି ଥାଏ। ସେଠି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ, ଆମ ଯେଉଁ ଫାର୍ମାସି ସାର୍ ଥିଲେ, ଯିଏ ଡ୍ରାଇଭର ସାର୍ ଯିଏ ଥିଲେ, ସେମାନଙ୍କୁ ବି ପଚାରିଲି, ଏଇଭଳିଆ ଅସୁବିଧା ହେଉଛି, ଏମିତି ହେଉଛି, କେମିତି କ'ଣ ଯିବା ସେଠିକି? ରାସ୍ତା ନାହିଁ, ଗୋଟେ ଗଡ଼ିଆ ପୋଖରୀଟିଏ ଥାଏ, ସେ ପୋଖରୀ ପଟରେ ଆମେ ଗଲୁ। ବା ସେ ଯେଉଁ ପୋଖରୀ ପଟରେ ଗଲୁ, ଯାଇ ହେଉନଥାଏ, ବହୁତ କଷ୍ଟ ହେଉଥାଏ। ହଉ, ଯାଇ ସେ କଷ୍ଟମଷ୍ଟେ ଯାଇ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ପେସେଣ୍ଟ ବହୁତ ବ୍ୟସ୍ତତା ହୋଇ ପଡ଼ୁଥାନ୍ତି, ବହୁତ ବାଡ଼େଇ ଛାଟି ହେଉଥାନ୍ତି, ତାଙ୍କ ଉପରେ ଗଛ କହୁଛନ୍ତି ମାଡ଼ ହେଇଯାଇଥିଲା ବୋଲିକି। ଆଉ ସେଥିପାଇଁ ଆମେ ସେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯେଉଁ ପେସେଣ୍ଟକୁ ମୁଁ ନିଜେ ନିଜ ହାତରେ ଧରି ଉଠେଇ ଆଣିଲି। ଆଣିଲା ପରେ ଆଣିକି ଗାଡ଼ିରେ ପହଞ୍ଚିଲି, ମେଡ଼ିକାଲରେ ପହଞ୍ଚିଲି। ଆଉ
ମେଡିକାଲ କେତେ ତତ୍ପର ଥିଲେ ତାକୁ?
ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ତୁରନ୍ତ ଡକ୍ଟର ଆସି ସାଙ୍ଗେ ସାଙ୍ଗେ ଆସିକି ବହୁତ ଜଲ୍ଦି ବି ସେ ଆସି ଟ୍ରିଟମେଣ୍ଟ କରିଛନ୍ତି। କଲା ପରେ ସେଇ ସମୟ ଭିତରେ ଆମର ଫାର୍ମାସି ସାର୍ ଯିଏ ଥିଲେ, ପେସେଣ୍ଟ କେବିନରେ ଥିଲେ, ସେ ଦେଖିଲା ବେଳକୁ ଯେ କିଛି ପଇସା ପଡ଼ିଯାଇଛି। ସେ ପଇସାଟାକୁ ନିଜେ ଉଠେଇ ଆମର ଡ୍ରାଇଭର ସାର୍ଙ୍କୁ ପଚାରିଥିଲେ। ସେ ବି ପଚାରିଥିଲେ। ପଚରା ପଚରି ଦୁଇ ଜଣଙ୍କ ଭିତରେ ପରାମର୍ଶ ନେଲେ। ନେଲା ପରେ କଲର୍ ଯିଏ ତାଙ୍କ ବାପା ଥିଲେ ଆଟେଣ୍ଡାଣ୍ଟ, ତାଙ୍କୁ ଯାଇକି ପଇସାଟାକୁ ହସ୍ତାନ୍ତର କରି ତାଙ୍କ ହାତରେ ଦିଆଗଲା।
Myself, Dr. Ashwin Mahanti, Superintendent, CHC Rajnagar. Manas Malik, on 25th morning about 10:30 a.m., one patient came with his 108 ambulance by the attendant Manas Malik, reached our hospital, history of falling at their home. We are on duty, my junior doctor, Dr. Biswajit and myself attend the case, and the patient referred, but the patient feel that patient is okay. Now she is staying at their home, Rajnagar. Specially thanks to Manas as a in disaster after post cyclone period,